ଆଜି ଆମେ ରୋଷେଇ କରିବା କଲରା ଆଉ ଆଳୁ ଚଡ଼ଚଡ଼ା। କଲରା ଆଉ ଆଳୁକୁ ମୁଁ କାଟିକି ରଖିନେଇଛି। ପିଆଜକୁ ଏହିପରି ଭାବରେ କାଟିକି ରଖିନେଇଛି ମୁଁ। ଅଦା, ରସୁଣ, ସୋରିଷକୁ ମୁଁ ବାଟିକି ରଖିନେଇଛି ଏହିପରି ଭାବରେ। ଏବେ ଚାଲନ୍ତୁ ଗ୍ୟାସରେ କଡ଼େଇ ବସେଇବା। ଗ୍ୟାସରେ ମୁଁ କଡ଼େଇକୁ ବସେଇ ନେଇଛି। କଡ଼େଇ ଏବେ ଗରମ ହେଇଯାଇଛି। ଏଥିରେ ତେଲ ପକାଇବା। ଗ୍ୟାସରେ ମୁଁ ତେଲକୁ ପକାଇ ନେଇଛି। ଏଥିରେ କିଛି ଜିରା ପକାଇବା। ଏଥିରେ ମୁଁ ଅଳ୍ପ କିଛି ଜିରା ପକାଉଛି। କଟା ହେଇଥିବା ପିଆଜକୁ ମୁଁ ଏଥିରେ ପକାଇ ଦେଉଛି। ତାପରେ ମୁଁ ଭାଜୁଛି ପିଆଜକୁ। ପିଆଜକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଆମର ଭାଜି ହେଇଗଲାଣି। ଏଥିରେ ବଟା ହେଇଥିବା ଅଦା, ରସୁଣ, ସୋରିଷକୁ ପକାଇଦେବା। ତାପରେ ଏହାକୁ ଟିକେ ଗୋଳେଇ ଦେବା ଭଲ ଭାବରେ। ଭଲ ଭାବରେ ଗୋଳେଇ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା। ମସଲା ଭଲସେ ଭାଜି ହେଇଗଲାଣି। ଏଥିରେ ଶୁଖିଲା ମସଲା ସବୁ ପକାଇବା। ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ଅଧ ଚାମଚ ଲଙ୍କାଗୁଣ୍ଡ ପକାଇବା। ଜିରା ଗୁଣ୍ଡ ଅଧ ଚାମଚ ପକାଇବା। ଧନିଆ ଗୁଣ୍ଡ ଅଧ ଚାମଚ ପକାଇବା। ସବୁ ମସଲାକୁ ଭଲ ଭାବରେ ଗୋଳେଇ ଦେବା। ଏଥିରେ କିଛି ପାଣି ମିଶାଇବା। ମସଲାରେ କିଛି ମୁଁ ପାଣି ମିଶାଇ ନେଉଛି। ପାଣି ମିଶାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେବା। ମସଲା ଭଲ ଭାବରେ ଗୋଳେଇ ହେଇସାରିଲାଣି। ତାକୁ ଢାଙ୍କୁଣୀ ମାରି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଢାଙ୍କୁଣୀ ଖୋଲିକି ଦେଖିନେବା ମସଲା ହେଲା କି ନାହିଁ। ମସଲା ଆମର ହେଇ ଆସିଲାଣି। ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି। ମସଲା ଆମର ହେଇଗଲାଣି। ଏଥିରେ ଆମେ କଟା ହେଇଥିବା କଲରା ଆଉ ଆଳୁକୁ ପକାଇବା।
ଏହାକୁ ଭଲ ଭାବରେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇବା ପରେ ଭଲ ଭାବରେ ଗୋଳେଇ ଦେବା। ଏଠି ଭଲ ଭାବରେ ମୁଁ ଗୋଳେଇ ନେଇଛି ସବୁ। ତାକୁ 2 ମିନିଟ୍ ପାଇଁ ଢାଙ୍କୁଣୀ ମାରିଦେବା। ଏଥିରେ କିଛି ପାଣି ମିଶାଇବା। କଲରା ଆଳୁ ସିଝିବ ଯେମିତି ସେମିତି ପାଣି ଦେବେ। ଏହାକୁ ଗୋଳେଇ ନେବା। 10 ମିନିଟ୍ ପାଇଁ ଢାଙ୍କୁଣୀ ମାରିକି ଛାଡ଼ିଦେବା। ପ୍ରସ୍ତୁତ ହୋଇଗଲା କଲରା ଆଳୁ ଚଡ଼ଚଡ଼ା। ଏବେ ଗ୍ୟାସକୁ ବନ୍ଦ କରିନେବା। କି ସୁନ୍ଦର ଭାବରେ କଲରା ଚଡ଼ଚଡ଼ା ରେଡ଼ି ହେଇଗଲା।